ଦୂରୀକରଣ ନିମନ୍ତେ ସାଇ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ନଗଡ଼ାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଅପହଞ୍ଚ ଇଲାକା ନଗଡ଼ାରେ ଆଜି ପବିତ୍ର ଉତ୍କଳ ଦିବସ ଅବସରରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସାଇ ଟ୍ରଷ୍ଟ ପକ୍ଷରୁ ଆଜି ଅପପୁଷ୍ଟି ଦୂରୀକରଣ ନିମନ୍ତେ ସୁକିନ୍ଦା ଖଣି ଅଞ୍ଚଳ ସ୍ଥିତ ନଗଡ଼ାରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ ଦୀପକ କୁମାରଙ୍କ ଉପସ୍ଥିତିରେ ସାଇ ଟ୍ରଷ୍ଟର ବହୁ ସଦସ୍ୟମାନଙ୍କ ସହଯୋଗରେ ସମସ୍ତ ଅସହାୟ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯିବା ସହିତ ଆଗାମୀ ଦିନରେ ନଗଡ଼ାର ସମସ୍ତ ପରିବାରକୁ ମାସକୁ ଆର୍ଥିକ ସହାୟତା ପ୍ରଦାନ କରାଯିବା ନିମନ୍ତେ ସାଇ ଟ୍ରଷ୍ଟ ଓଡ଼ିଶାର ମୁଖ୍ୟ ଦୀପକ କୁମାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ କରାଯିବା। ନଗଡ଼ାରେ ଅପପୁଷ୍ଟି ଦୂରୀକରଣ ନିମନ୍ତେ ସାଇ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ବାରଗାଡ଼ିଆ ଟୁଡେ ନ୍ୟୁଜ୍, ଯାଜପୁର।
ଏଗୁଡ଼ାକ ଖାଇବା ପାଇଁ ସବୁ ବ୍ୟବସ୍ଥା, ଏଥିରେ କୌଣସି ଅନ୍ୟାନ୍ୟ ବ୍ୟବହାର କରିବେନି। ସାବୁନ ଯୋଉଟା ଅଛି ତାକୁ ତ
ହାତ ଧୋଇବେ, ଗାଧେଇବେ।
ହାତ ଧୋଇବେ, ସାନିଟାଇଜର।
ସମସ୍ତେ ଟିକେ ଧରିକି ଠିଆ ହେଇଥିବେ, ଯାଇନଥିବେ ତ ମନା କରିବେ। ଦୂରରୁ ମାରିଲେ ବହୁତ ଲୋକ ଦେଖାହେବେ, ଭଲ ଲାଗିବ। ଭାଇ ପଛକୁ ପଳେଇ ଆସ। ଟ୍ରେଣ୍ଡିଂ ହବ।
ଏଠି ମଝିନଗଡ଼ା, ଏଇ ଅଞ୍ଚଳ ମଝିନଗଡ଼ା।
ଭାଇ, ଆପଣ ତ ଆଗକୁ ପଳେଇଲେ ଆମେ କେମିତି ଭିଡ଼ିଓ କରିବୁ?
କି ସବୁ ଅସୁବିଧା ମାନ ସବୁ ହଉଛି? ଛୁଆମାନଙ୍କର ତମେ ଯତ୍ନ କିପରି ଭାବରେ ନଉଛ? ଏଇ ଛୋଟ ଛୁଆମାନଙ୍କୁ କଣ କଣ ସବୁ ଖାଇବାକୁ ଦଉଛ? ଏଠି ଛୋଟ ଛୋଟ ଛୁଆମାନଙ୍କୁ କଣ କଣ ଖାଇବାକୁ ଦଉଛ?
ଭାଇ, ଆଗକୁ ଯିବନି, ଭାଇ ଆଗକୁ ଯିବନି, ଟିକେ ପଛକୁ ଯା, ଟିକେ ପଛକୁ ଯା।
ଏଠି ଛୁଆମାନଙ୍କୁ ସବୁ କେମିତି ଦାୟିତ୍ୱରେ ରଖିଛ, କେମିତି ତାଙ୍କର ପରିଷ୍କାର ପରିଚ୍ଛନ୍ନ?
ସାର୍, ଟିକେ ଆପଣଙ୍କ ପରିଚୟ ଦେବେ।
CMD ସାଇ ଟ୍ରଷ୍ଟ ଓଡ଼ିଶା।
ଆଜି ନଗଡ଼ା ଆସିବାର ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି?
ନଗଡ଼ା ଆସିବାର ଆଭିମୁଖ୍ୟ ହେଲା, ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଶିଶୁ ଖାଦ୍ୟ ପ୍ରକଳ୍ପ ଆରମ୍ଭ କରିଛୁ। ଉତ୍କଳ ଦିବସ ଅବସରରେ ଆମେ ଏଠାରେ କିଛି ଖାଦ୍ୟ ବଣ୍ଟନ କରିବାକୁ ଆସିଅଛୁ।
ଆଚ୍ଛା, ଆପଣ ଯେଉଁ କହୁଥିଲେ ଯେ ଯେଉଁ ପ୍ରତ୍ୟେକ ଘରକୁ ଯେଉଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ ଆଉ ସେ ନେଇ ଯେଉଁ ଲକ୍ଷ୍ୟ ରଖିଛନ୍ତି, ତା ବାବଦରେ କ'ଣ କହିବେ?
ଏଠି ପ୍ରତ୍ୟେକ ଘରକୁ ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁ ମହିଳାମାନେ ଅଛନ୍ତି, ଆମର ମିଶନ ଥିଲା ବେବି ମିଶନ, ଯେଉଁ 0ରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କୁ ମାଗଣାରେ ଖାଦ୍ୟ ଯୋଗାଇ ଦେବା ଏ ଆମର ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟ ଗର୍ଭବତୀ ମାଆମାନଙ୍କୁ ହର୍ଲିକ୍ସ ମାସକୁ 2 ପ୍ୟାକେଟ୍ ଯୋଗାଇ ଦେବାର ଥିଲା। ତ ଏହାପରେ ଆମେ ପ୍ରତ୍ୟେକ ଏଠି ଦେଖିଲୁ କିଛି ସମସ୍ତେ ପ୍ରାୟ ରୋଜଗାର ବିହୀନ ଅଛନ୍ତି, ଏଠି ରୋଜଗାର କିଛି ନାହିଁ। ତେଣୁ ଏଠିକାର ନା ବୃଦ୍ଧ ବୃଦ୍ଧାମାନଙ୍କୁ ଏବଂ ମହିଳାମାନଙ୍କୁ କିଛି ଯଦି ଆମେ ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ କିଛି ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବୁ, ତାହେଲେ ଭଲ ହୁଅନ୍ତା। ଏଥିପାଇଁ ଆମେ ଆର୍ଥିକ ସାହାଯ୍ୟର ହାତ ବଢ଼େଇଛୁ ନଗଡ଼ା ପାଇଁ।
ଯେଉଁ ଆପଣ ଦେଖିଥିଲେ ଅପପୁଷ୍ଟି ଯେଉଁ ଆଗରୁ ଥିଲା, ଏବେ ବି କିଛି ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି, ତାପରେ ବି ଆହୁରି ଅପପୁଷ୍ଟିରେ ଶିକାରରେ ଅଛନ୍ତି ନଗଡ଼ାବାସୀ। ସରକାରଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଆଉ କ'ଣ ଅନୁରୋଧ କରିବେ?
ଏଠିକାର ସାଇ ଟ୍ରଷ୍ଟ ଓଡ଼ିଶା ତରଫରୁ ଆଜି ଆମେ ସରକାରଙ୍କୁ ଏହି ବାର୍ତ୍ତା ଦେଉଛୁ, ଯେତିକି ଦୃଷ୍ଟି ରଖିଛନ୍ତି ତାହା ଯଥେଷ୍ଟ ନୁହେଁ ଏହା ପ୍ରତି। ଏଠିକାର ବହୁତ କମ୍ ପରିବାର ଅଛନ୍ତି। ତ ଯଦି ଏଠି ଗଭର୍ଣ୍ଣମେଣ୍ଟ ଯଦି ସରକାର ଯଦି ଏଠି ଆହୁରି ଦୃଷ୍ଟି ନିକ୍ଷେପ କରନ୍ତେ, ତାହେଲେ କିଛି ନହେଲେ ବେବି ଶିଶୁମାନେ ଏଠି ଯେଉଁ ଅପପୁଷ୍ଟିର ଶିକାର ହେଉଛନ୍ତି, ସେଥିପ୍ରତି କୌଣସି ପ୍ରକାର ସରକାରଙ୍କର ବେଶୀ କାର୍ଯ୍ୟାନୁଷ୍ଠାନ ମାନେ ଗ୍ରହଣ କରିପାରୁନାହାନ୍ତି। ଯଦି ସରକାର ପ୍ରତ୍ୟକ୍ଷ ଭାବରେ ନିଜେ ଏହାକୁ ଆହୁରି ଦେଖନ୍ତେ, ତାହେଲେ ହୁଅନ୍ତା ଆହୁରି ଭଲ ହୁଅନ୍ତା। ଏଥିପାଇଁ ସରକାରଙ୍କର କିଛି ଶିଶୁ ଖାଦ୍ୟ ପ୍ରକଳ୍ପ ଏଠାରେ କାର୍ଯ୍ୟ କରୁନାହିଁ।